ଓଁ ଯାସା ପଦ୍ମା ସନାସ୍ତଂ ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାଂସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ମା ମହାଲକ୍ଷ୍ମୀ ଦେବ୍ୟୈ ନମୋ ନମଃ। ବର୍ତ୍ତମାନ ଆମର ଏଇ ଯେଉଁ ଅନୁଷ୍ଠାନ, ଏଠି ପୂଜା ହେବା 13 ବର୍ଷ ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଏ ଗାଁରେ ଯେତେବେଳେ ବି ଆରମ୍ଭ ହେଇଥିଲା, ବର୍ତ୍ତମାନ 12 ବର୍ଷ ପରେ ଚାହୁଁଥିଲେ ଲୋକ ଆଉ ଟିକେ ଆଡ଼ମ୍ବରପୂର୍ଣ୍ଣ ହେବ ବୋଲି, ବହୁ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା ହେଇଛି ଏ ବର୍ଷ। ତାପରେ 500ରୁ 1000 ଲୋକ ବର୍ତ୍ତମାନ ଖାଆ ପିଅ କରିବେ। ଆନନ୍ଦ ବଜାର ଖୋଲା ହେଇଛି। ମାଆଙ୍କର ଆଡ଼ମ୍ବରପୂର୍ଣ୍ଣ 3 ଦିନ ବ୍ୟାପୀ ପୂଜା ହୁଏ ଏଠି। 3 ଦିନ ହୁଏ, 3 ଦିନ ପୂଜା ହୁଏ।
ଗୋଟେ ଦିନ ଫଟୋ ପଡ଼େ।
ଉପଚାର, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ମାଆଙ୍କ ନାଁରେ ଆହୁତି, ଅନ୍ୟାନ୍ୟ ଦେବତାମାନଙ୍କର ଆହୁତି ମଧ୍ୟ ହୁଏ। ଭଲ, ପିଲାମାନଙ୍କର ସହଯୋଗ ଏଠି ବହୁତ ଭଲ।
ଭାସ୍କର ସାହୁ।
କଣ କହିବେ ଆପଣଙ୍କ ଏଇ ଯୋଉ ପୂଜା ଅନୁଷ୍ଠାନ କେମିତି କଣ ସେ ବିଷୟରେ କହିବେ?
ଏ 13 ବର୍ଷ ହେଇଗଲାଣି। ଆଉ ଗାଁବାସୀ ପିଲାମାନେ ସବୁ ସହଯୋଗରେ ଆଉ 13 ବର୍ଷ ହେଲାଣି, ବହୁ ଆଡ଼ମ୍ବରରେ ହେଉଛି।
ଏଠି ବର୍ତ୍ତମାନ ଏଠି କେତେ ଭକ୍ତଙ୍କ ସମାଗମ ହୁଏ?
ତଥାପି 100-150 ଖଣ୍ଡେ ହୁଅନ୍ତି।
ପ୍ରତିଦିନ ଏଠି ବର୍ତ୍ତମାନ ଆଳତି ହେଉଛି ସବୁ?
ହଁ।
ଆଜି ପୂର୍ଣ୍ଣାହୁତି ହେଇଥିଲା?
ହଁ।
ଆଜି ବର୍ତ୍ତମାନ କଣ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି?
ପ୍ରସାଦ ସେବନ ପାଇଁ ହେଇଛି, 500-700 ଲୋକର ହେଇଛି।
ଓଁ ଯଥା ପଦମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀର ବର୍ତ୍ତନାଭିସ୍ତନଭରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ସା ନିତ୍ୟ ପଦ୍ମହସ୍ତମो ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଃ। ମା ଗୃହଲକ୍ଷ୍ମୀଙ୍କର ପୂଜା ନାହାଳପୁରରେ 13 ବର୍ଷ ହେଲାଣି ଚାଲି ଆସୁଛି। ମାଙ୍କର ପୂଜା ବହୁତ ଆଡ଼ମ୍ବର ସହକାରେ କରାଯାଏ। ଏହି ମହାଲକ୍ଷ୍ମୀଙ୍କର ପୂଜା ଯିଏ କରନ୍ତି, ଧନଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି କରାଯାଏ, ବୃଦ୍ଧି ହୁଅନ୍ତି। ମାଙ୍କର ପୂଜା ବହୁତ ବର୍ଷ ହେଲାଣି ବହୁତ ଆଡ଼ମ୍ବରରେ ଚାଲି ଆସୁଛି। ମାଙ୍କର କୃପା ଲାଭ କରି ସମସ୍ତ ଭକ୍ତମାନେ ଆନନ୍ଦିତ ହୁଅନ୍ତି।
ଏଠି କେତେ ଦିନ ହେଲାଣି ଆରମ୍ଭ ହେଇଥିଲା ଆଉ କେବେ ସରିଲା?
ଆସନ୍ତା ବୁଧବାର ଘଟାଧିବାସ କରାଯାଇଥିଲା। ତାପରେ 3 ଦିନ ବ୍ୟାପୀ ମାଙ୍କର ପୂଜା ଅର୍ଚ୍ଚନା ଚାଲି ଆସୁଛି।